ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 4 ତାରିଖରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ମହାମହିମ। ରାଷ୍ଟ୍ରପତି ଗସ୍ତକୁ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଡିସେମ୍ବର 4 ତାରିଖରେ ଭୋର 5ଟାରେ ଖୋଲିବ ଶ୍ରୀମନ୍ଦିର ସିଂହଦ୍ୱାର। ଗୋପାଳ ବଲ୍ଲଭ ନୀତି ହେବ ନାହିଁ। ସକାଳ 10ଟା 15ରୁ 11ଟା ମଧ୍ୟରେ ଗର୍ଭଗୃହ ଭିତରେ ଦର୍ଶନ କରିବେ ରାଷ୍ଟ୍ରପତି। ଦକ୍ଷିଣ ଦ୍ୱାର ବାଟେ ସମସ୍ତ ସେବାୟତ ପ୍ରବେଶ କରିବେ। ସକାଳ 8ଟାରୁ ଭକ୍ତଙ୍କ ପ୍ରବେଶ ଉପରେ ଲାଗିବ କଟକଣା। ରାଷ୍ଟ୍ରପତିଙ୍କ ଦର୍ଶନ ପରେ ଭକ୍ତ ଦର୍ଶନ କରିବେ। ଏନେଇ ତାଙ୍କର କୌଳିକ ପଣ୍ଡାଙ୍କ ସହ ଆଲୋଚନା ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ନୀତି ସରଳ କରାଯିବ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର ଏବଂ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ପରାମର୍ଶ ଦେଇଛନ୍ତି।
ଆଜି ଯେଉଁ ଆସନ୍ତା 4 ତାରିଖ ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ଅଛି, ତା ଦେହରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ମଧ୍ୟ ଏକ କମ୍ପୋନେଣ୍ଟ ଅଛି। ତ ଆଜି ଛତିଶା ନିଯୋଗରେ ତା ଉପରେ ଆଲୋଚନା ହେଲା। ଆମର 8:45 ସମୟରୁ ଆମର ଶୋଧ ପ୍ରାରମ୍ଭ ହେବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଭିଜିଟ୍ 10ଟା 10:15ରୁ ଆରାଉଣ୍ଡ 10:40 ସମୟ ରହିଛି ଏବଂ ଯାହା ବି ରହିବ, ଯେଉଁ ସମୟରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ସମ୍ପନ୍ନ ହେବ, ତାପରେ ପୁନର୍ବାର ନର୍ମାଲ ଦର୍ଶନ ବ୍ୟବସ୍ଥା ପ୍ରାରମ୍ଭ ହେବ।
ଆମର 5ଟାରୁ ଦୁଆର ଖୋଲିବ, ମଙ୍ଗଳ ଆଳତି ଆମର 5:30 ସୁଦ୍ଧା ଆମର ହେବ। ସେଥିପାଇଁ ଆମର ଗୋପାଳ ବଲ୍ଲଭ ଭୋଗ ହେବ ନାହିଁ। ଆମର ଦୁଆର ଫିଟା ହେତୁ ଗୋପାଳ ବଲ୍ଲଭ ଦୁଆର ଯଦି ହେବ ତାହେଲେ ଦୁଆର ପଡ଼ିଯିବ ଆମର, କାଳେ ଲେଟ୍ ହେଇଯିବ। ସେଥିପାଇଁ ଆମର ଗୋପାଳ ବଲ୍ଲଭ ଭୋଗ ସରିବନି। ଆମର ଭେଷ ବଢ଼ିକି ଆମର ନୀତି ରହିବ। ଆଉ ସେଇ ମାନେ 11ଟା ଭିତରେ ଆମର 10, 10:30ରୁ 11ଟା ଭିତରେ ମହାମହିମ ଆସିବେ। ଆମର ମହାପ୍ରସାଦ ପାଇଁକା ଯେଉଁ ଆମର ବ୍ୟବସ୍ଥା ହେଇଛି, ତା ଭିତରେ ଯେଉଁ ଆମର ଯେଉଁ ଭିତର ଯେଉଁ ଆମର ଗୁମୁଟ ଯେଉଁ ଅଛି, ସେ ଭିତର ଗୁମୁଟ ଭିତରୁ କୌଣସି ସେବାୟତମାନେ ଯିବେ ନାହିଁ।
କିନ୍ତୁ 8:45ରେ ଇଏ ଖାଲି ହେବ, ମନ୍ଦିର ଶୋଧ କରାଯିବ। 8:45 ପରେ ମନ୍ଦିର ଯେଉଁମାନେ ଭକ୍ତ ଥିବେ ତାଙ୍କୁ ଶୋଧ କରାଯିବ, ଅନ୍ୟ କାହାକୁ ସେତେବେଳେ ଛଡ଼ାଯିବନି, ସେବାୟତମାନଙ୍କୁ ବି। କିନ୍ତୁ ଭେଷ ହେଇକିରି ରହିବେ, ଯେହେତୁ ରାଷ୍ଟ୍ରପତି ସେଇ ସମୟରେ ଯଦି ବଲ୍ଲଭ ବସିଯିବ କ'ଣ ହେବ, ତାହେଲେ ଡେରି ହେଇପାରେ ବୋଲି ତେଣୁକରି କେବଳ ଭେଷ ହେଇକିରି ରହିଥିବେ। ରାଷ୍ଟ୍ରପତି ଦର୍ଶନ କରି ଯାଇସାରିଲା ପରେ ଅନ୍ୟାନ୍ୟ ନୀତି ପୁଣି ଆରମ୍ଭ ହେବ।